ବୋରୱେଲ ମଧ୍ୟରୁ ବୃଦ୍ଧାଙ୍କୁ ଉଦ୍ଧାର କରାସାରିଛି। ଷ୍ଟ୍ରେଚର ମାଧ୍ୟମରେ ତାଙ୍କୁ ଉପରକୁ ଅଣାଯାଉଛି। 20 ଫୁଟ ତଳେ ବୃଦ୍ଧା ଜଣକ ଫସି ରହିଥିଲେ। ଆପଣ ଏହି ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ। ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରି ତାଙ୍କୁ ସ୍ୱତନ୍ତ୍ର ଭାବରେ ଗ୍ରୀନ୍ କରିଡର ମାଧ୍ୟମରେ ସୁରକ୍ଷା କର୍ମୀମାନେ ନେଉଛନ୍ତି। ବର୍ତ୍ତମାନ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ। 7 ଜଣିଆ ଡାକ୍ତରୀ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। ସୁରକ୍ଷିତ ଭାବରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ତେବେ ସୁରକ୍ଷା ବାହିନୀ ଯେଉଁମାନେ ତାଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିଲେ, ତାଙ୍କୁ ଏକ ବଡ଼ ସଫଳତା ମିଳିଛି। ବୃଦ୍ଧା ଜଣକ ଉଦ୍ଧାର ହୋଇଛନ୍ତି। 20 ଫୁଟ ବୋରୱେଲ ମଧ୍ୟରେ ଫସି ରହିଥିଲେ। ସୋନପୁର ବୁଡ଼ା ରାସ୍ତାର କଇଁଫୁଲ ନିକଟରେ ଏହି ଅଘଟଣଟି ଘଟିଥିଲା। ଝାଡୁ ତିଆରି କରିବା ପାଇଁ ବେଣା ଆଣିବାକୁ ଯାଇଥିବା ବେଳେ ଏହି ବୃଦ୍ଧା ଜଣକ ଖସି ପଡ଼ିଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲକୁ ନିଆଯିବ। ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ଆପଣ ଏହି ଏକ୍ସକ୍ଲୁସିଭ ଭିଡିଓ ଦେଖିପାରୁଛନ୍ତି। ବୃଦ୍ଧା ଜଣକ ଉଦ୍ଧାର ହୋଇସାରିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ସ୍ଥିତି ସାମ୍ନାକୁ ଆସିନି, କିଛି ସ୍ପଷ୍ଟ ହୋଇନି। ବର୍ତ୍ତମାନ 7 ଜଣିଆ ଡାକ୍ତରୀ ଟିମ୍ ରହିଛନ୍ତି। ସେମାନେ ତାଙ୍କର ପ୍ରାଥମିକ ଚିକିତ୍ସା କରିବେ। ଏହାପରେ 15 କିଲୋମିଟର ଦୂର ରହିଛି ହସ୍ପିଟାଲ, ସେଠାକୁ ତାଙ୍କୁ ନିଆଯିବ। ସେଠାରେ ତାଙ୍କର ଚିକିତ୍ସା କରାଯିବ। ତେବେ 80 ବର୍ଷରୁ ଅଧିକ ଏହି ବୃଦ୍ଧାଙ୍କର ବୟସ ଥିଲା। ଆଗରୁ ଆମେ ଦେଖିଛେ ଛୋଟ ପିଲାମାନେ ବୋରୱେଲ ମଧ୍ୟରେ ଖସି ପଡ଼ନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଏ। ଛତିଶଗଡ଼ରେ ରାହୁଲ ହୁଅନ୍ତୁ, ମଧ୍ୟପ୍ରଦେଶ ହୁଅନ୍ତୁ, ଏ ଅନେକ ତମାମ ଘଟଣା ସାମ୍ନାକୁ ଆସିଥିଲା, ଆମେ ଦେଖିଛେ ଏବଂ ସେତେବେଳେ ସକ୍ସେସଫୁଲି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ମଧ୍ୟ ତାଙ୍କୁ ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଛି। ଯଦିଓ ଦୂରତ୍ୱ କମ୍ ଥିଲା, 20 ଫୁଟ ଥିଲା। ଆଗରୁ ଯେଉଁ କେସ୍ ଗୁଡ଼ିକ ଆସେ, କେଉଁଠି 80 ଫୁଟ, 90 ଫୁଟ ତଳକୁ ପିଲାମାନେ ଖସି ପଡ଼ନ୍ତି, କିନ୍ତୁ ସେହି କେସ୍ରେ ଛୋଟ ଛୋଟ ଶିଶୁମାନେ ଖସି ପଡ଼ନ୍ତି। କିନ୍ତୁ ବର୍ତ୍ତମାନ କେସ୍ରେ ଜଣେ ବୃଦ୍ଧା, 80 ବର୍ଷର ବୃଦ୍ଧା ଖସି ପଡ଼ିଥିଲେ, 20 ଫୁଟ ତଳକୁ ଖସିଥିଲେ। ସେ କିଛି ବି ରେସ୍ପନ୍ସ କରୁନଥିଲେ। ତାଙ୍କୁ ସମ୍ପୂର୍ଣ୍ଣ ଅକ୍ସିଜେନ ଦିଆଯାଉଥିଲା, କିନ୍ତୁ ଏହା ସତ୍ତ୍ୱେ ତାଙ୍କର କୌଣସି ରେସ୍ପନ୍ସ ଆସୁନଥିଲା ବୋଲି ସୁରକ୍ଷାକର୍ମୀମାନେ ଚିନ୍ତିତ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ଜେସିବି ସାହାଯ୍ୟରେ ପ୍ରଥମେ ଗାତ ଖୋଳାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ହାତରେ ଗାତ ଖୋଳି ବୃଦ୍ଧାଙ୍କୁ ସେଠାରୁ ଉଦ୍ଧାର କରି ଆଣିଛନ୍ତି। ବର୍ତ୍ତମାନ ତାଙ୍କର ଡାକ୍ତରୀ ପରୀକ୍ଷା ପରେ ହିଁ ଜଣାପଡ଼ିବ କ'ଣ ରହିଛି ସ୍ଥିତି। ଯେହେତୁ ସେ ଗତକାଲି ସନ୍ଧ୍ୟାଠାରୁ ସେଥିରେ ଫସିକି ରହିଥିଲେ। ପରିବାର ଲୋକମାନେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଜଣାଇବାରେ ବିଳମ୍ବ କରିଦେଇଥିଲେ। ଆଜି ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜାଣିବାକୁ ପାଇଥିଲେ, ସେମାନେ ସେଠାରେ ଯାଇ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଏକ ସଫଳତା ପ୍ରାପ୍ତ ହୋଇଛି।